ଜିଲ୍ଲା ମାର୍ଶାଘାଇ ଲୁଣା ବିଦ୍ୟୁତ୍ ସେକ୍ସନ ବିଭାଗ ପରିସରରୁ ଗତ 21 ତାରିଖ ରାତିରେ 10ରୁ 15 ଜଣ ଆସି ସେକ୍ସନ ଭିତରେ ପଶି 10 ଲକ୍ଷ ଟଙ୍କାର ବିଦ୍ୟୁତ୍ ସାମଗ୍ରୀକୁ କେହି ଦୁର୍ବୃତ୍ତ ଚୋରି କରିନେଇଥିଲେ। ଯାହାକୁ ନେଇ ମାର୍ଶାଘାଇ ଥାନାରେ ବିଦ୍ୟୁତ୍ ବିଭାଗର କନିଷ୍ଠ ଯନ୍ତ୍ରୀ ଲିଖିତ ଅଭିଯୋଗ କରିଥିଲେ। ଯାହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଦକର ସନ୍ଦୀପ ସମ୍ପାଦକଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ଜୟନ୍ତ କୁମାର ମହାପାତ୍ର, ମାର୍ଶାଘାଇ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ, ପାଟକୁରା ଥାନା ଅଧିକାରୀ ସୁରଜ କୁମାର ସାହୁ, କୁଦାନଗରୀ ଥାନା ଅଧିକାରୀ ଦେବାଶିଷ ପଣ୍ଡା, ମାର୍ଶାଘାଇ ଥାନା ତଦନ୍ତ ଅଧିକାରୀ ବିଜୟ କୁମାର ଖଟୁଆଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ବେଳେ ଟାଙ୍ଗୀ ଭଟିମୁଣ୍ଡାର ହେମନ୍ତ ନାଇକଙ୍କ କବାଡ଼ିଆ ଦୋକାନରୁ ଚୋରି ସାମଗ୍ରୀକୁ ଜବତ କରିବା ସହ ଦୁର୍ବୃତ୍ତମାନଙ୍କୁ ଧରିଥିଲେ। ଦୁର୍ବୃତ୍ତମାନଙ୍କ ନିକଟରୁ 50 ଲକ୍ଷ ଟଙ୍କାର ଅଷ୍ଟଧାତୁ ମୂର୍ତ୍ତି, ବିଦ୍ୟୁତ୍ ତାର ଓ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଜୟନ୍ତ କୁମାର ମହାପାତ୍ର। କେନ୍ଦ୍ରାପଡ଼ା ଜିଲ୍ଲାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ଆମର 21/1 ନାଇଟ୍ରେ ଲୁଣା ଷ୍ଟ୍ରକ୍ଚର ଅଣ୍ଡର ମାର୍ଶାଘାଇ ପୋଲିସ ଷ୍ଟେସନରୁ ଇଲେକ୍ଟ୍ରିକ୍ କଣ୍ଡକ୍ଟର ଏବଂ ଇନ୍ସୁଲେଟର ଚୋରି ହେଇଥିଲା। ବହୁତ ପ୍ରକାର ପରିମାଣ ଚୋରି ହେଇଥିଲା। ସେଇ କନେକ୍ସନରେ ତଦନ୍ତ ସମୟରେ ଆମେ ଗୋଟେ ଗାଡ଼ି, ହୋଣ୍ଡା ଆମାଜ କାର୍ ଏବଂ ତା'ର ଓନରକୁ ଗିରଫ କଲୁ। ସେ ଆମକୁ ଲିଡ଼୍ କଲେ ଯେ ତାଙ୍କର କିଛି ଲୋକ ସବୁ ମିଶିକି ଏଠୁ ଲୁଣା ଷ୍ଟ୍ରକ୍ଚର, ଡେରାବିଶି ଟାଉନ୍, ନିକିରାଇ ଏବଂ ଅନ୍ୟାନ୍ୟ ଜାଗାରେ ଚୋରି କରିଛନ୍ତି। ସେ କନେକ୍ସନ୍ ଆମେ ଛଅ ଜଣଙ୍କୁ ଗିରଫ କରିଛୁ। ସମସ୍ତ ଇଲେକ୍ଟ୍ରିକାଲ ଗୁଡ୍ସ ଜବତ ହେଇଛି। ଦୁଇଟି ପିକଅପ୍ ଭ୍ୟାନ୍, ଗୋଟେ କାର୍, ତିନୋଟି ମୋଟରସାଇକେଲ ଜବତ ହେଇଛି ଏବଂ ଅନ୍ୟାନ୍ୟ କିଛି ଜବତ କରାଯିବ। ଆଜ୍ଞା, ଯେଉଁ କାର୍ଟା ଆମର ଯେଉଁ ଏସ୍କର୍ଟ କରୁଥିଲା, ତାର ସୋର୍ସ ଗୋଟେ ଆମର ମାର୍ଶାଘାଇର ଗୋଟେ ସୋର୍ସ ଖବର ଦେଲା ଯେ ଏଇ କାର୍ଟା ଆଜ୍ଞା ଲିଡ଼୍ କରୁଥିଲା, ଗାଡ଼ି ଯାଉଥିଲା। ସେ କାର୍କୁ ଯେତେବେଳେ ଆମେ ଆଣିଲୁ, ତା ମାଲିକକୁ ଇଣ୍ଟରୋଗେସନ୍ କଲୁ, ସିଏ କହିଲା ଯେ କୁଣ୍ଡପାଟଣାର ଜଣେ, ଆମର ମହମ୍ମଦନଗର କିଶନଗର ଥାନା ଏରିଆର, ସେ ଦୁଇ ଜଣ ହେଉଛନ୍ତି। ଆଗେ ସ୍ପଟିଂ କରି ଦେଖିବେ ଜାଗାଟାକୁ, ଦେଖିଲା ପରେ ଏମାନେ ତାକୁ ଲୋକ ଆଣିକି ଗାଡ଼ି ଆଣିକି ନେଇକି ଯିବେ। ଆସାମୀ ଘର ଅଛି ଆପଣଙ୍କର କୁଣ୍ଡପାଟଣା ଜଣ ଘର ଅଛି। ଯେଉଁମାନେ ରିସିଭ୍ କରିଥିଲେ ତାଙ୍କ ଘର ହେଉଛି ଭଟିମୁଣ୍ଡା ଥାନା, ଭଟିମୁଣ୍ଡା ଥାନା ଟାଙ୍ଗି। ଜଣେ କିଶନନଗର ଅଛନ୍ତି, ଦୁଇ ଜଣ ଅଛନ୍ତି ଆପଣଙ୍କର ନେମାଳ ଥାନା ଏରିଆରେ ଅଛନ୍ତି। ଟୋଟାଲ୍ ଛଅ ଜଣ ଗିରଫ ହେଇଛନ୍ତି। ଆଜ୍ଞା, କେସ୍ ଅଛନ୍ତି, ଆମେ ଦେଇଦେବୁ ଡାଟା, ଆପଣଙ୍କୁ ଦେଇଦେବୁ।
ଏମାନେ ବାହାରୁ ଆସି କେନ୍ଦ୍ରାପଡ଼ାରେ ଏମିତି କରୁଛନ୍ତି, କେନ୍ଦ୍ରାପଡ଼ାରେ କିଛି?
କେନ୍ଦ୍ରାପଡ଼ା ଲିଙ୍କ ଅଛି, ସେଟା ଆମେ ଗିରଫ କରୁନୁ ବୋଲି କହିପାରୁନୁ, କିନ୍ତୁ କେନ୍ଦ୍ରାପଡ଼ା ଲିଙ୍କ ଅଛି, ସେଠି ଗୋଟେ ଆଉ ଜବତ କରାଯିବ। ସେଟା ଜଣେ ଗିରଫ ହେବ ଏବଂ କିଛି ଗାଡ଼ି ବି ଜବତ କରାଯିବ।
କେତେ ଟଙ୍କାର ଜିନିଷ?
ଆରାଉଣ୍ଡ 50 ଲାକ୍ସ ଜିନିଷ ଜବତ କରାଯାଇଛି।